ନମସ୍କାର ଫ୍ରେଣ୍ଡସ୍, ତ ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ କିଛି ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହାର ନକାରାତ୍ମକ ଶକ୍ତି ଆପଣଙ୍କ ଘର ଉପରେ ପଡ଼ିବା ସହ ଆପଣଙ୍କ ଧନ ସମ୍ପତ୍ତି ଏବଂ ଆପଣଙ୍କ ସନ୍ତାନ ଉପରେ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଗଣେଶ ପୂଜାର ମହତ୍ତ୍ୱ ଏବଂ କେଉଁ ଭୁଲ କରିବେ ନାହିଁ ଗଣେଶ ପୂଜା ଦିନ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ସେପ୍ଟେମ୍ବର 2 ତାରିଖରେ ପଡୁଛି ଗଣେଶ ପୂଜା। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ଗଣେଶ ଚତୁର୍ଥୀ ବୋଲି ଧରାଯାଏ। କୁହାଯାଏ ଯେ ଏହି ଦିନରେ ଭଗବାନ ଗଣେଶ ଜନ୍ମ ହୋଇଥିଲେ। ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ସୋମବାର ଦିନ ମଧ୍ୟାହ୍ନ କାଳରେ ସ୍ୱାତି ନକ୍ଷତ୍ର ଏବଂ ସିଂହ ଲଗ୍ନରେ ହୋଇଥିଲା। ଏହି କାରଣରୁ ଭଗବାନ ଗଣେଶଙ୍କ ପୂଜା ମଧ୍ୟାହ୍ନ କାଳରେ କରାଯାଏ। ଏହି ସମୟକୁ ବହୁତ ଶୁଭ ବୋଲି ଧରାଯାଏ। ତେବେ ସବୁବେଳେ ଆପଣ ମଧ୍ୟାହ୍ନ ସମୟରେ ହିଁ ଗଣେଶଙ୍କର ପୂଜା କରନ୍ତୁ। ଅନ୍ୟ ସମୟରେ ଯଦି ଆପଣ ସକାଳୁ ସକାଳୁ ଗଣେଶଙ୍କ ପୂଜା କରୁଛନ୍ତି, ତେବେ ଏହାର କୌଣସି ଫାଇଦା ଆପଣଙ୍କୁ ମିଳିନଥାଏ। କିନ୍ତୁ ଯଦି ଆପଣ ମଧ୍ୟାହ୍ନ ସମୟରେ ଗଣେଶଙ୍କର ପୂଜା କରିବେ, ତେବେ ଗଣେଶ ଆପଣଙ୍କ ଉପରେ ଖୁସି ହେବେ। ତାପରେ ଆପଣମାନେ ଗଣେଶ ପୂଜା ଦିନ କିଛି ଏପରି ଭୁଲ କରନ୍ତୁ ନାହିଁ। ପ୍ରଥମେ ଗଣେଶ ପୂଜା ଦିନ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ। ଆପଣଙ୍କ ପିଲା ଯଦି ଆପଣଙ୍କ ଘରେ ପାଠପଢ଼ା ପିଲା ଅଛନ୍ତି କିମ୍ବା ଆପଣ ନିଜେ ମଧ୍ୟ କେବେ ବି ଗଣେଶ ପୂଜା ଦିନ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଯଦି ଆପଣ ଏପରି କରିବେ, ଆପଣଙ୍କ ଉପରେ ଧନ, ବିଦ୍ୟା ଏବଂ ଆପଣଙ୍କ ଯଶ ମଧ୍ୟ କ୍ଷୟ ହେବ। ତେବେ ଭୁଲରେ ବି ଆପଣ ଚନ୍ଦ୍ରଙ୍କର ଦର୍ଶନ ଏହି ଦିନ କରନ୍ତୁ ନାହିଁ, ଆକାଶକୁ ଜମା ବି ଚାହାନ୍ତୁ ନାହିଁ। ଦ୍ୱିତୀୟରେ, ଆପଣମାନେ ଗଣେଶଙ୍କର ମୂର୍ତ୍ତି ଯେତେବେଳେ ଆଣୁଛନ୍ତି, ତେବେ ସବୁବେଳ ପାଇଁ ଘରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ବସିଥିବା ଗଣେଶକୁ ହିଁ ଆଣନ୍ତୁ। ଛିଡ଼ା ହୋଇଥିବା ଗଣେଶ ମୂର୍ତ୍ତି ଆପଣ ଆଣନ୍ତୁ ନାହିଁ। ଯଦି ଆପଣ ଛିଡ଼ା ହୋଇଥିବା ଗଣେଶଙ୍କ ମୂର୍ତ୍ତି ଆପଣ ଅଫିସରେ ପୂଜା କରିପାରିବେ, କିନ୍ତୁ ଆପଣ ଘରେ ବସିଥିବା ଗଣେଶଙ୍କ ମୂର୍ତ୍ତି ହିଁ ସ୍ଥାପନା କରନ୍ତୁ। ତୃତୀୟରେ, ଏହି ଦିନ ଆପଣ ଆମିଷ ଭୋଜନ କରନ୍ତୁ ନାହିଁ ଏବଂ କୌଣସି ପୋଡ଼ା ଦ୍ରବ୍ୟର ସେବନ ଆପଣ କରନ୍ତୁ ନାହିଁ। ଚତୁର୍ଥରେ, ଆପଣମାନେ ଏହି ଦିନ ଗଣେଶଙ୍କୁ ଭୁଲରେ ବି ଦକ୍ଷିଣ ମୁହାଁ କରି ପୂଜା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକର ଉର୍ଜା ଦେଖାଦେଇଥାଏ। ତେଣୁକରି ଆପଣମାନେ ଦକ୍ଷିଣ ଦିଗରେ ଭୁଲରେ ବି ଗଣେଶଙ୍କ ମୂର୍ତ୍ତିକୁ ରଖନ୍ତୁ ନାହିଁ। ତେବେ ଏହିସବୁ କଥାର ଆପଣମାନେ ଧ୍ୟାନ ରଖନ୍ତୁ, ଭୁଲରେ ବି କରନ୍ତୁ ନାହିଁ ଗଣେଶ ପୂଜା ଦିନ ଏହି କାମ। କାରଣ ଗଣେଶ ଠାକୁର ହେଉଛନ୍ତି ବିଘ୍ନହର୍ତ୍ତା। ସବୁ ବିଘ୍ନକୁ ଦୂର କରିଥାନ୍ତି ଗଣେଶ। ଆମେ ଯେକୌଣସି ପୂଜା କରିଥାଉ, ପ୍ରଥମେ ଗଣେଶଙ୍କର ହିଁ ପୂଜା ହୋଇଥାଏ। ଯେଉଁ ବି ଯଜ୍ଞ ହେଉ, ହୋମ ହେଉ, ପ୍ରଥମେ ଗଣେଶଙ୍କୁ ହିଁ ସ୍ଥାପନା କରାଯାଇଥାଏ ଏବଂ ତାଙ୍କର ହିଁ ପୂଜା କରାଯାଇଥାଏ। ତେବେ ଏହି ବିଘ୍ନହର୍ତ୍ତାଙ୍କ ପୂଜା ଦିନ ଆପଣ ଏହିସବୁ ଭୁଲ କରନ୍ତୁ ନାହିଁ, ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ, ନଚେତ୍ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,